କଳା ମୁଚୁ ମୁଚୁ ରୂପେ ଦିଶୁ କେଡ଼େ ତୋରା, କଳା ମୁଚୁ ମୁଚୁ ରୂପେ।
କଣ୍ଟିଲୋ ନୀଳମାଧବ ଓଡ଼ିଶାର ମାଧବ ଉପାସନାର ଏହା ଏକ ପ୍ରମୁଖ ପୀଠ। କେଉଁ ଆବାହମାନ କାଳରୁ ଏଠାରେ ପୂଜା ପାଉଛନ୍ତି ପୁରାଣ ପ୍ରସିଦ୍ଧ ଶ୍ରୀ ନୀଳମାଧବ।
ସବୁରି ପରାଣ ସେ।
ଉତ୍କଳୀୟ ଜଗନ୍ନାଥ ସଂସ୍କୃତିର ଏହି ମାଧବ ହେଉଛନ୍ତି ଆଦ୍ୟ ଦେବତା।
ସବୁରି ପରାଣ।
ନୟାଗଡ଼ ଜିଲ୍ଲା କଣ୍ଟିଲର ମହାନଦୀ କୂଳରେ ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ପୁରାଣ ପ୍ରସିଦ୍ଧ ଏହି ମାଧବ ମନ୍ଦିର।
ଏଠି କାଇଁ ଚମାଳିଆ ସେଠି।
ବର୍ତ୍ତମାନ ପ୍ରଭୁ ନୀଳମାଧବ ବିରାଜମାନ କରିଥିବା ପାହାଡ଼ଟିର ନାମ ହେଉଛି ବ୍ରହ୍ମାଦ୍ରି ପର୍ବତ। ପ୍ରଭୁ ବିରାଜମାନ କରିଥିବା ଗର୍ଭଗୃହଟି ପୂର୍ବେ ବ୍ୟାଘ୍ର ଗୁମ୍ଫା ନାମରେ ନାମିତ ଥିଲା। ପ୍ରକୃତିର ମନୋରମ ପରିବେଶରେ ତିନୋଟି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଏହି ପାହାଡ଼ର ଶିଖରରେ କଣ୍ଟିଲୋ ନୀଳମାଧବ ମନ୍ଦିର ବିରାଜିତ।
ବ୍ରହ୍ମାଦ୍ରି କନ୍ଦରର ବ୍ୟାଘ୍ର ଗୁମ୍ଫା ଭିତରେ ମହାପ୍ରଭୁ କଣ୍ଟକିତ ଲତାର ଘଞ୍ଚ ବନାନୀ ମଧ୍ୟରେ ଅବସ୍ଥାପିତ ହୋଇଥିଲେ। ସେତେବେଳେ ମହାପ୍ରଭୁ ବ୍ରହ୍ମା 1000 ଉପଚାରରେ ନୀଳମାଧବଙ୍କୁ ପୂଜା କରୁଥିଲେ। ନୀଳମାଧବ ବିଶ୍ୱାବସୁ ନାମକ ଭକ୍ତ, ଯିଏକି ଶବର ଜାତିର ଭକ୍ତ, ତା ପାଖରେ ତୁଚ୍ଛ ମନି ନେଇଥିଲେ ନିଜକୁ। ଭାବର ସହିତ ମହାପ୍ରଭୁଙ୍କୁ ବାନ୍ଧି ରଖିଥିଲା। ଯାହା ପାଏ ଆଣି ମହାପ୍ରଭୁଙ୍କ ପାଖରେ ଅର୍ପଣ କରେ। ସେ ଅର୍ପଣରେ ତୃପ୍ତ ହୋଇ ମହାପ୍ରଭୁ ତାକୁ ଆଜ୍ଞା କରିଥିଲେ, ଏ ଜାଗାକୁ ଯେଉଁଦିନ ଯେଉଁ ସାଧାରଣ ମନୁଷ୍ୟ ଆସି ମୋତେ ଦର୍ଶନ କରିବ, ତା ସାଥିରେ ମୁଁ କଳିଯୁଗର ଲୀଳା କରିବା ନିମନ୍ତେ ନୀଳାଦ୍ରି କନ୍ଦରକୁ ଚାଲିଯିବି।
ତୁହି ରାମ, ତୁହି କୃଷ୍ଣ, ତୁହି।
ମହାନଦୀ ସହିତ ଏହି ସ୍ଥାନରେ କୁଆଁରିଆ ଓ କୁସୁମୀ ନଦୀ ଏକ ସଙ୍ଗରେ ଏଠାରେ ମିଳିତ ହୋଇଛନ୍ତି। ପ୍ରୟାଗରାଜ ତ୍ରିବେଣୀ କୂଳରେ ବେଣୀ ମାଧବ ବିରାଜିତ ଭଳି କଣ୍ଟିଲର ଏହି ତ୍ରିବେଣୀ ଘାଟରେ ପ୍ରଭୁ ନୀଳମାଧବ ବିରାଜମାନ କରିଛନ୍ତି। ଇନ୍ଦ୍ର ନୀଳମଣି ବିଗ୍ରହରୁ ପ୍ରଭୁଙ୍କର ନାମ ଲୋକମତରେ ନୀଳମାଧବ ହୋଇଥିବା ଜନଶ୍ରୁତି ରହିଛି।
ମୋ ଧନ ଜୀବନ ଆରେ ତୁ ବନମାଳୀ।
ବହୁ ପରେ ପ୍ରଭୁ ଦାରୁବତନୁ ଧାରଣ କରି ଶ୍ରୀନୀଳାଚଳରେ ଜଗନ୍ନାଥ ନାମ ଧାରଣ କରି ବିରାଜମାନ କରିଛନ୍ତି। ପୌରାଣିକ ବିଷୟବସ୍ତୁ ଆଧାରରେ ଏକଦା ଏଠାରେ ଏକ ଶବରପଲ୍ଲୀର ଘଞ୍ଚ ଜଙ୍ଗଲ ଭିତରେ ଅତି ଗୁପ୍ତ ପୂଜା ପାଉଥିଲେ ପ୍ରଭୁ ନୀଳମାଧବ। ଶବର ରାଜା ବିଶ୍ୱାବସୁ ଥିଲେ ତାଙ୍କର ମୁଖ୍ୟ ପୂଜକ। ଆଜି ବି ନିକଟରେ ଥିବା ଶବରପଲ୍ଲୀ ତାର ସ୍ମୃତି ବହନ କରୁଛି। ସ୍କନ୍ଦ ପୁରାଣ ବୈଷ୍ଣବ ଖଣ୍ଡ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କର ଏହା ଆଦିପୀଠ।
ଜଗନ୍ନାଥ ସଂସ୍କୃତିର ଆଦି ସଂସ୍କୃତି ହେଉଛି ନୀଳମାଧବ ସଂସ୍କୃତି। ନୀଳମାଧବ ହେଲେ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳ ଯୁକ୍ତ ମା ଯୁକ୍ତ ଧବ। ଏଇଠି ଏକ ମୂର୍ତ୍ତି ଦେଖିବେ, ସେଠି ତିନି ଦିଅଁ ହେଇକି ପୂଜା ପାଉଛନ୍ତି। ଏ ସୃଷ୍ଟିର ଆଦି ଦେବତା ଚତୁର୍ଭୁଜ ଭଗବାନ ମାଧବ। ଉପର ଦିହସ୍ତ ଶଙ୍ଖଚକ୍ର, ତଳ ଦିହସ୍ତ ଲକ୍ଷ୍ମୀ ସରସ୍ୱତୀଙ୍କ ମସ୍ତକ ଉପରେ ଦିହସ୍ତ, ବାମ ପାଦରୁ ଗଙ୍ଗା।
ଶ୍ରୀମନ୍ଦିର ପରି ଏହି ମନ୍ଦିରଟି ରେଖା ଶୈଳୀରେ ନିର୍ମିତ। ପୂର୍ବରେ ସିଂହଦ୍ୱାର, ପଶ୍ଚିମରେ ବ୍ୟାଘ୍ରଦ୍ୱାର, ଦକ୍ଷିଣରେ ଅଶ୍ୱଦ୍ୱାର ଓ ଉତ୍ତରରେ ହସ୍ତିଦ୍ୱାର ରହିଛି। ଗର୍ଭଗୃହ, ମୁକ୍ତିଆଳି ଓ ନାଟମନ୍ଦିର ବ୍ୟତୀତ ଏଠାରେ ରହିଛି ଗରୁଡ଼ ସ୍ତମ୍ଭ ଓ ଭୋଗମଣ୍ଡପ ଗୃହ। ଗର୍ଭଗୃହରେ ବିରାଜିତ ଶ୍ରୀ ନୀଳମାଧବଙ୍କର ବୈଚିତ୍ରତା ହେଉଛି, ଏବେ ବି ଏହି ବିଗ୍ରହର ଦକ୍ଷିଣ ପାଦର କନିଷ୍ଠ ଅଙ୍ଗୁଳିରୁ ଗଙ୍ଗା ପ୍ରବାହମାନ ହେଉଛନ୍ତି। କୁହାଯାଏ, ଏହି ବିଗ୍ରହ ହେଉଛନ୍ତି ସ୍ୱୟଂ ପ୍ରକଟିତ ଶ୍ରୀ ବିଗ୍ରହ।
ସୁନାବେଶ ଏଠି।
ଚତୁର୍ଭୁଜଂ ମହାବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମ। କିନ୍ତୁ ଅଦ୍ଭୁତ, ଏଠି ନୀଳମାଧବଙ୍କର ଦୁଇ ଭୁଜରେ ଶଙ୍ଖ ଆଉ ଚକ୍ର, ତଳେ ଗଦା ଆଉ ପଦ୍ମ ନାହାନ୍ତି, ଅଛନ୍ତି ଭୂଦେବୀ ଆଉ ଶ୍ରୀଦେବୀ। ଚରଣରୁ ବହି ଯାଉଛି ଅବରତି ଗଙ୍ଗା, ତାହାର ପ୍ରମାଣ ଏଇଠି ଦେଇଛନ୍ତି ମହାପ୍ରଭୁ। ଏ ସାରା ବିଷ୍ଣୁ କ୍ଷେତ୍ର, ଏ ସାରା ସଂସାର ମଧ୍ୟରେ ଯେତେ ଜାଗାରେ ବିଷ୍ଣୁ ଅଛନ୍ତି, ଇଏ ଏକମାତ୍ର ଜାଗା ଯେଉଁଠାରେ ମକରନ୍ଦ ଅନବରତ ବହି ଚାଲେ। ବିଷ୍ଣୁଙ୍କର 16 ନାମ ଭିତରେ ଶ୍ରେଷ୍ଠ ନାମ ହୋଇଛନ୍ତି ମାଧବ।
ଶ୍ରୀମନ୍ଦିର ପରି ଏହି ଦେବପୀଠରେ ରହିଛି କାଶୀ ବିଶ୍ୱନାଥ ମନ୍ଦିର, ରୋହିଣୀ କୁଣ୍ଡ, ମା ବିମଳା ମନ୍ଦିର, ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଏହା ବ୍ୟତୀତ ନୀଳମାଧବ ପୀଠରେ ଥିବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଶିବ ମନ୍ଦିରର ବୈଚିତ୍ରତା କିଛି କମ୍ ନୁହେଁ। ବର୍ଷରେ ସୂର୍ଯ୍ୟ ଉତ୍ତରାୟଣ ଓ ଦକ୍ଷିଣାୟନ ହେଉଥିବା ବେଳେ ବାବା ସିଦ୍ଧେଶ୍ୱରଙ୍କର ଶିବଲିଙ୍ଗ ସ୍ୱତଃ ଉତ୍ତରାଭିମୁଖୀ ଏବଂ ଦକ୍ଷିଣାଭିମୁଖୀ ହୋଇଥାନ୍ତି। ଏହାର ବୈଜ୍ଞାନିକ କାରଣ ଏପର୍ଯ୍ୟନ୍ତ ସ୍ଥିର କରାଯାଇପାରିନାହିଁ। ଆଉ ଏକ ବିଶେଷ ରହସ୍ୟର କଥା ହେଉଛି, ଶ୍ରୀ ନୀଳମାଧବଙ୍କର ପଶ୍ଚିମ ଦ୍ୱାରରେ ବିରାଜମାନ କରିଥିବା ଭକ୍ତରାଜ ହନୁମାନ ସେହି ସ୍ଥାନରେ ଥିବା ଉଇହୁଙ୍କାରୁ ପ୍ରକଟିତ ହୋଇଛନ୍ତି। ଭାରତବର୍ଷରେ ଥିବା ସମସ୍ତ ହନୁମାନ ବିଗ୍ରହଙ୍କଠାରୁ ଏହା ସମ୍ପୂର୍ଣ୍ଣ ଅଲଗା, କାରଣ ହନୁମାନଙ୍କର ମୁଖମଣ୍ଡଳ ଏଠାରେ ମାଙ୍କଡ଼ ପରି ନ ହୋଇ ଏକ ମନୁଷ୍ୟାକୃତି ଭାବରେ ପୂଜା ପାଉଛନ୍ତି।
ଚମାଳିଆ କଣ୍ଟିଲୋରେ ମାଧବ।
ମନ୍ଦିର ଉତ୍ତର ପାର୍ଶ୍ୱରେ ଏକ ସ୍ୱତନ୍ତ୍ର ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବଂ ସୁଦର୍ଶନ ପୂଜା ପାଉଛନ୍ତି।
ସୁନାବେଶ ଏଠି କାଇଁ ଚମାଳିଆ।
ସିଂହଦ୍ୱାର ନମସ୍ତୁଭ୍ୟଂ ପ୍ରବେଶଂ ହରିମନ୍ଦିର। ବିଷ୍ଣୁ ମନ୍ଦିରକୁ ଆସିଲେ ଅରୁଣ ସ୍ତମ୍ଭ, ତାପରେ ପତିତ ପାବନ ଅଛନ୍ତି, ତାପରେ କାଶୀ ବିଶ୍ୱନାଥ ଦର୍ଶନ, ତାପରେ ଅଜାନନାଥ ମହାଦେବ, ତାପରେ ବଟ ଗଣେଶ, ବଟେଶ୍ୱର ମହାଦେବ, ବାଟମଙ୍ଗଳା, ଅନନ୍ତ ଶୟନ ଠାକୁର ଅଛନ୍ତି, ମୁକ୍ତିମଣ୍ଡପ। ମୁକ୍ତିମଣ୍ଡପ ପରେ ଦେଖିବେ ଆମର ଦକ୍ଷିଣ ଦ୍ୱାର, ଯେଉଁ ଦ୍ୱାରରେ କି ବିଶ୍ୱାବସୁ ଶବର ଆସୁଥିଲେ ମାଧବଙ୍କୁ ସେବା କରିବା ନିମିତ୍ତ। ପଶ୍ଚିମ ଦ୍ୱାର ହନୁମାନ ଅଛନ୍ତି, ଯିଏକି ସ୍ୱୟଂ ଆବିର୍ଭାବ ସେଠୁ କଇଁଆ ଗଛ ମୂଳରୁ। ସବୁ ଠାକୁର ଏଇଠିକିନି ବିରାଜମାନ ଅଛନ୍ତି।
ପୁରୀ ଜଗନ୍ନାଥ ମନ୍ଦିରର ସମସ୍ତ ନୀତିକାନ୍ତି ସହିତ ପ୍ରଭୁ ଶ୍ରୀ ନୀଳମାଧବଙ୍କର ନୀତିକାନ୍ତି ପ୍ରାୟ ସମାନ ଦେଖିବାକୁ ମିଳେ। ବିଭିନ୍ନ ପର୍ବପର୍ବାଣୀ ସମୟରେ ନୀଳମାଧବଙ୍କର ଚଳନ୍ତି ବିଗ୍ରହ ଚନ୍ଦନ, ଦୋଳ ଓ ପୌଷ ପୂର୍ଣ୍ଣିମାରେ ବିଜେ କରି ନୀତି ସମ୍ପାଦନ କରିଥାନ୍ତି। ଶ୍ରୀ ନୀଳମାଧବଙ୍କର ବିଶେଷ ପର୍ବ ଦୋଳ, ଚନ୍ଦନ, ମାଘ ସପ୍ତମୀ, ମାଘ ଏକାଦଶୀ, ଜନ୍ମାଷ୍ଟମୀ ବ୍ୟତୀତ ପୌଷ ପୂର୍ଣ୍ଣିମାକୁ ବିଶେଷ ଭାବରେ ଏଠାରେ ପାଳନ କରାଯାଇଥାଏ। ବର୍ଷର ପୌଷ ପୂର୍ଣ୍ଣିମା ଦିନ ପ୍ରଭୁ ନୀଳମାଧବ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ମାଘ ମାସ ଭୌମ ଏକାଦଶୀ ଯାତ୍ରା, ଦମନ ଚତୁର୍ଦ୍ଦଶୀ ଇତ୍ୟାଦି ଏଠାରେ ଅନୁଷ୍ଠିତ ହୋଇଥାଏ। ଏହି ପର୍ବ ଗୁଡ଼ିକରେ ଏବଂ ଅନ୍ୟ ଦିନ ଗୁଡ଼ିକରେ ହଜାର ହଜାର ବଙ୍ଗୀୟ ଦର୍ଶକ ଏବଂ ଦେଶ ବିଦେଶର ବହୁ ସ୍ଥାନରୁ ବିଭିନ୍ନ ଯାତ୍ରୀ ଏଇଠାକୁ ମାଧବଙ୍କର କୃପାଲାଭ କରିବା ପାଇଁ ଆସିଥାନ୍ତି।
ଏହି ପୀଠଟି ରାଜ୍ୟ ସରକାରଙ୍କର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଲାଭ କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆଶାନୁରୂପ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
ସବୁରି ପରାଣ ସେଇ।
ଏହି ପ୍ରାଚୀନ ମନ୍ଦିରଟି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରର ଅନେକ ଅଂଶ ଏବେ ବି ଧ୍ୱଂସପ୍ରାପ୍ତ। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଅନେକ ପର୍ଯ୍ୟଟକ ଏହି ମନ୍ଦିର ବୁଲିବାକୁ ଆସିଥାନ୍ତି। ଏହାର ନୈସର୍ଗିକ ଶୋଭା ସେମାନଙ୍କୁ ଆକର୍ଷିତ କରିଥିବା ବେଳେ ପୀଠର ଦୁରାବସ୍ଥା ପର୍ଯ୍ୟଟକଙ୍କ ମନକୁ ବ୍ୟଥିତ କରିଥାଏ।
ନୀଳମାଧବଙ୍କ ଦର୍ଶନ କରିବା ପାଇଁ ଏତେ ଆଶା କରିକି ଏଠି ଉପସ୍ଥିତ ରହିଛୁ। ଏଠି ନୀଳମାଧବଙ୍କ ଜନ୍ମ ପୁଣ୍ୟକୋଟିର ଫଳ ମିଳେ ବୋଲି ଅନୁମାନ କରି ଆମେ ବିଶ୍ୱାସ କରି ଏଠି ଇଏ କରିଛୁ, ଅନୁଭବ କରିଲୁ ବି।
ଆମ ସଂସ୍କୃତି, ଆମ ପରମ୍ପରାର ସ୍ୱାକ୍ଷର ବହନ କରୁଥିବା ଏହି ପୀଠର ରକ୍ଷଣାବେକ୍ଷଣ କରାନଗଲେ ଆଗାମୀ ପିଢ଼ି ପାଇଁ ଆମେ ଉତ୍ତରଦାୟୀ ରହିବା, ଏଥିରେ ସନ୍ଦେହ ନାହିଁ।